ହକି ୱାର୍ଲଡ଼ କପ୍ ଲୋକ ତ ସବୁ ଲୋକ ଯାଇକିନା ଦେଖିପାରୁନାହାନ୍ତି। ବାକି ଏଇଠି ଯେଉଁ ଆମର ସବୁ ସ୍କ୍ରିନିଂରେ କରାହେଉଛି, ଲୋକ ସେଠିକି ବି ଛିଡ଼ା ହେଇକି ବହୁତ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ଆମର ଷ୍ଟେଜ୍ରେ ଯେଉଁ ଗୋଟି ପୁଅ ଡ୍ୟାନ୍ସ ହେଉଛି, ଆଉ ସବୁ ଜିନିଷକୁ ଲୋକ ବହୁତ ମାନେ ଏନ୍ଜୟ ବି କରୁଛନ୍ତି।
କହିବା ପାଇଁ ଚାହିଁବେ?
ନିଶ୍ଚିତ ଆସିକି ଥରେ ବୁଲି ଯାଆନ୍ତୁ। ବହୁତ ବଢ଼ିଆ ଅଛି ସବୁ ଜିନିଷ, ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ବହୁତ ବଢ଼ିଆ ଲାଗିବ ଆସିକି।
ଦେଖିଲେ।
ମୁଁ କଶ୍ମୀରୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସବୁ ବହୁତ ଭେରାଇଟି ଜିନିଷ ଆସିଛି, ଯେଉଁଟାକି ଏବେ ରିସେଣ୍ଟଲି ମୁଁ ଦେଖିକି ଆସିଲି ଉତ୍ତରାଖଣ୍ଡର ସବୁ ଆମର ବ୍ରାସ୍ର ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଆସିଛି। ଭଲ ଅଛି ସବୁ ଜିନିଷ, ବହୁତ ବଢ଼ିଆ ଲାଗୁଛି। ତ ବହୁତ କିଛି ଅଛି। ଆମେ ଜଷ୍ଟ ଖାଲି ଆଜି ଗୋଟେ ସାୱର୍ମା ଖାଇକି ଆସିଲୁ, ସାଲାଡ଼ଟା ଟେଷ୍ଟ ଅଛି, କ୍ୱାଲିଟି କ୍ୱାଣ୍ଟିଟି ଆଉ ଟେଷ୍ଟ ହିସାବରେ ବହୁତ ବଢ଼ିଆ ଅଛି।
ଆମେ ପଟିଆରୁ ଆସିଛୁ ଆଉ ବୁଲିବା ପାଇଁ ଆସିଛୁ। ବହୁତ ବଡ଼ ଏଥର ବରମୁଣ୍ଡାରେ ହେଉଛି, ତ ବହୁତ ବଡ଼ ଆକାରରେ ହେଉଛି, ଲାଇକ୍ ବହୁତ ଖୋଲା ଖୋଲା ଜାଗା, ବହୁତ ଫାଙ୍କା ଫାଙ୍କା, ସେଇଟା ବହୁତ ଭଲ ଲାଗୁଛି।
ଆଉ ବହୁତ ଖୁସି ବି ଲାଗୁଛି କି ଏତେ ଲୋକଙ୍କୁ ଦେଖିକି ଆଣ୍ଡ ବହୁତ କିଛି ମାନେ ଆମର ଯେମିତିକି ଓଡ଼ିଆ କଲଚରର ସବୁ କିଛି ଏଠି ଚାଲିଛି, ତ ଆମେ ବହୁତ ଖୁସି ବି ଅଛୁ। ଆଉ ବହୁତ ଲାଇକ୍ ଖାଇବା ଜିନିଷ ବି ବହୁତ ପଡ଼ିଛି, ତ ଆମକୁ ଖାଇକି ବି ବହୁତ ଖୁସି ଲାଗୁଛି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଯାହା ଯାହା ହସ୍ତତନ୍ତ ଅଛି ତାକୁ ମଧ୍ୟ ଦେଖିବାକୁ ମିଳୁଛି।
ହଁ, ବହୁତ, ହଁ, ଏଠି ବହୁତ କିଛି ମାନେ ବହୁତ କିଛି ଅଲଗା ଅଲଗା ଷ୍ଟେଟ୍ସରୁ ବି ବହୁତ ଲୋକ ଆସିଛନ୍ତି, ଆଉ ତାଙ୍କର ବି ପଡ଼ିଛି କ୍ୟାମ୍ପ, ଯୋଉ ତାଙ୍କ କ୍ୟାମ୍ପ ବି ପଡ଼ିଛି, ଆମେ ସେଥିରେ ବି ଖୁସି ଅଛୁ ଦେଖି।
ଏଯାଏ କ'ଣ କ'ଣ ଖାଇଲେଣି, କ'ଣ କ'ଣ କିଣିଲେଣି?
ଏବେ ତ ଜଷ୍ଟ ଆମେ ଆସିଲୁ, ତ ଦେଖିକି ବହୁତ ଖୁସି ଲାଗୁଛି। ତ ଗୋଟେ ଗୋଟେ ଯାଇକି ସେଟଅପ୍ରେ ଦେଖୁଛୁ ଆଣ୍ଡ ଯୋଉଟା ଭଲ ଲାଗୁଛି ଆଣି ଖାଉଛୁ। ତ ଆମେ ଫାଷ୍ଟ ଗଲୁ କି ରାଜସ୍ଥାନର ଛୋଲେ ଭଟୁରେ ଖାଇବା ପାଇଁ, ଦେନ୍ ଆମେ ଆସିଲୁ ସମୋସା କିଙ୍ଗ ପାଖକୁ। ଏତିକି ହିଁ ଖାଇଛୁ ଆଉ ଖାଇବୁ ଆଉ ଟିକେ ଦେଖି ଦେଖି। ଆଉ
ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କ'ଣ ମାନେ ଘର ଲୋକଙ୍କ ସହ ଆସିଛନ୍ତି, କେମିତି ଲାଗୁଛି? ଏଠି ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି,
ହଁ, ବହୁତ ବଢିଆ ଲାଗୁଛି।
ଓଡ଼ିଶୀ ହେଉଛି, ବହୁତ କଲଚରାଲ, ବହୁତ ଆଗକୁ ବଢୁଛି ଓଡ଼ିଶୀ, ଦେଖି ବହୁତ ଖୁସି ଲାଗୁଛି।
ହଁ,
ଆପଣ ଏନ୍ଜୟ କରୁଛନ୍ତି ତ?
ହଁ, ବହୁତ।
ଆଜ୍ଞା ସାର୍, ବହୁତ ଖୁସି ଲାଗୁଛି।
ଆମେ ବହୁତ ଷ୍ଟଲ୍ ଗୁଡ଼ା ବୁଲି ଆସିଲୁଣି, ଏମିତିକି ହ୍ୟାଣ୍ଡଲୁମ୍ ରାଜସ୍ଥାନର, ତାମିଲନାଡ଼ୁର, କେରଳର, ରାଜସ୍ଥାନୀ ଏସବୁ ଆସିଲେ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ, ଆଉ ତାପରେ କୋଭିଡ଼ ପରେ ବି ଏଇଟା ଫାର୍ଷ୍ଟ ଟାଇମ୍ ଅଛି, ତ ଆମେ ଆସିଛୁ, ଆମେ ଫ୍ୟାମିଲି ସହିତ ଆସିଛୁ, ବହୁତ ଏନ୍ଜୟ କରୁଛୁ। ବଢ଼ିଆ
କ'ଣ କ'ଣ ଖାଇଲେଣି, କ'ଣ କ'ଣ ଜିନିଷ ଦେଖିଲେଣି?
ଖାଇଛୁ। ଆଜି ତ ମଙ୍ଗଳବାର, ଆଜି ଏଇଟା ଖାଉଛୁ ରାଜସ୍ଥାନୀର, ଆଉ ମୋ ଝିଆରୀ ଯିଏ ରୋଲ୍ ଖାଉଛି, ଆଉ ଏମିତି ଆଉ ଅଛୁ, ଖାଉଛୁ, ଏନ୍ଜୟ କରୁଛୁ। ଆଉ
ସବୁ ବର୍ଷ ଏଇଟା ୟୁନିଟ୍ 3ରେ ହୁଏ, ଏଥରକ ବରମୁଣ୍ଡା ଗ୍ରାଉଣ୍ଡରେ ହେଇଛି ଆପଣଙ୍କ ଘର ପାଖରେ, ଆକୁ ନେଇ କ'ଣ କହିବେ?
ହଁ, ଯେହେତୁ ପାଖ ଅଛି ତ ଆସିବା ପାଇଁ ସୁବିଧା ଭଲ।
ବହୁତ ଭଲ ଲାଗୁଛି, ଯେହେତୁ ଆମ ଓଡ଼ିଶାର ଏଇଟା ହେଉଛି, ଓଡ଼ିଶା ସାଂସ୍କୃତିକ ପରମ୍ପରାକୁ ନେଇକି ଏଇଟା ସବୁ କରାହେଇଛି। ଆମର ଯେଉଁ ମାନେ ଓଡ଼ିଶାର ଯେଉଁ ସବୁ ଜିନିଷ ଗୁଡ଼ାକ ରହିଛି ତା ଉପରେ ପ୍ରାଧାନ୍ୟ ଦିଆହେଉଛି ଏଇ ମେଳାରେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ଦେଖିପାରୁଥିବେ ଏଇଟା ଆପଣଙ୍କ ଘର ପାଖରେ ଏଥର ବରମୁଣ୍ଡାରେ ହେଇଛି, ତା ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ଏଇ କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ଏବେ ଯେଉଁ ହେଉଛି ଏଇଟା ଆହୁରି ତାଠୁ ଭଲ ଆକାରରେ, ବିରାଟ ଆକାରରେ କରାହେଉଛି, ସେଥିପାଇଁ ଆମକୁ ବହୁତ ହି ଭଲ ଲାଗୁଛି।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଛଡ଼ା ବାହାର ରାଜ୍ୟମାନଙ୍କର ପ୍ରଡକ୍ଟ ମଧ୍ୟ ଏଇଠି ଅଛି, ତାକୁ ନେଇ ଆପଣ କ'ଣ ମତ ରଖିବେ?
ହଁ,
କ'ଣ କ'ଣ ଦେଖିଲେଣି ଆପଣ, କ'ଣ କିଣିଲେଣି,
ମାନେ ମଣିପୁରର ତାଙ୍କର ସବୁ ଜିନିଷ ଗୁଡ଼ାକ ଆସିଛି, ରାଜସ୍ଥାନୀ, ମଣିପୁରୀ, ଭେରାଇଟି ଭେରାଇଟି। ତେଣୁକରି ଆମେ ଓଡ଼ିଶାରେ ଥାଇକି ବି ଅଲଗା ଷ୍ଟେଟ୍ର ଜିନିଷ ଗୁଡ଼ାକ ବି ଆମେ ଏଠି ପାଇପାରୁଛୁ, ତେଣୁକରି ଆମକୁ ବହୁତ ଭଲ ଲାଗୁଛି।
କ'ଣ କ'ଣ କିଣିଲେଣି, କ'ଣ କ'ଣ ଖାଇଲେଣି, କ'ଣ କ'ଣ ବୁଲିଲେଣି?
ଏଠି ବାରିପଦାର ମୁଢ଼ି ମାଂସ ଆଉ ଷ୍ଟଲ୍ ମାନେ ସାଲ୍ ଫାଲ୍ ସବୁ, କାଶ୍ମୀରୀ ସାଲ୍ ଅର ବୁକେ ଏସବୁ।
ଯେଉଁ ହକି ୱାର୍ଲଡ କପ୍କୁ ନେଇକି, ହକି ୱାର୍ଲଡ କପ୍କୁ ମେନ୍ ଇମ୍ପୋର୍ଟାନ୍ସ ଦିଆଯାଇଛି, ଲୋକମାନେ ଆସନ୍ତୁ ହକି ୱାର୍ଲଡ କପ୍ ଦେଖନ୍ତୁ, ତା ପାଇଁ ଆପଣ କ'ଣ ମତ ରଖିବେ?
ନା, ଯେହେତୁ ଓଡ଼ିଶାରେ ହେଉଛି ସେଟା ପାଇଁ ଆମେ ତ ଗର୍ବ ଅନୁଭବ କରିବା, କାହିଁକିନା ଯେହେତୁ ଆମ ଓଡ଼ିଶାରେ ଏଇଟା ହକି ୱାର୍ଲଡ଼ କପ୍ କରାହେଇଛି, ତେଣୁକରି ତା ମାନେ ଓଡ଼ିଶାର ଯେଉଁ ଆସିଛନ୍ତି ୱାର୍ଲଡ଼ କପ୍ ହକି ପାଇଁ, ସେମାନେ ବି ଆସିକି ଏଠି ସରସ ଶିଶିର ଦେଖିପାରିବେ, ଜାଣିପାରିବେ କି ଓଡ଼ିଶାର ଏଗୁଡ଼ାକ ପରମ୍ପରାଟାକୁ ସେମାନେ ବଜାଇ ରଖିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ବରମୁଣ୍ଡା ପାଖାପାଖି ରହୁଛନ୍ତି, ଆମର ଯେଉଁମାନେ ଦୂରରେ ରହୁଛନ୍ତି ଆସିପାରୁନାହାନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ନା, ମୁଁ ଏତିକି କହିବି ଯେ ସେମାନେ ଆସନ୍ତୁ ଆଉ ଯେଉଁ ଆମ ସରସ ଶିଶିରର ଯେଉଁ ସବୁ ମାନେ ଚାଲିଛି କାର୍ଯ୍ୟକ୍ରମ, ତାର ଯେଉଁ ସବୁ ଯେଉଁ ସପିଂ ବସିଛି ଷ୍ଟଲ୍ ଗୁଡ଼ାକ, ସେଇଟା ସବୁ ବୁଲନ୍ତୁ, ଓଡ଼ିଶାର ସବୁ ଜିନିଷ ଗୁଡ଼ାକ ସେ ଜାଣନ୍ତୁ। ମାନେ ଗାଁ ଗହଳି ଯେଉଁଗୁଡ଼ା ସବୁ ଆସିଛି, କୋରାପୁଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ଜିନିଷ ଗୁଡ଼ାକ ଆମର ରହିଛି, ମାନେ ଆମର ଯେଉଁ ଆୟୁର୍ବେଦିକ ମାନେ ଜଡ଼ିବୁଟି ସବୁ ରହିଛି, ସେ ଜିନିଷ ଉପରେ ତାର ମାନେ ଭ୍ୟାଲୁଟା ଜାଣନ୍ତୁ। ତେଣୁକରି ଜାଣିଲେ ସେଇଟା ଆସିକି ବୁଲିଲେ ସେମାନେ ଜାଣିପାରିବେ ୟା ଭିତରେ କ'ଣ ଅଛି, ଆମ ଓଡ଼ିଶାରେ କ'ଣ ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ।
Hygiene ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,